ନମସ୍କାର, ମୁଁ ନୀଳାଦ୍ରି, ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଓଡ଼ିଆ ଟେକ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ନୂଆ ଭିଡ଼ିଓ ଦେଖିବାକୁ ଯାଉଛି। ଏଥିରେ ଆପଣ କିପରି ଅନଲାଇନ୍ ଓଡ଼ିଆରେ ଟାଇପ୍ କରିପାରିବେ। ଯେତେବେଳେ ମ୍ୟାକ୍ସିମମ୍ ଆମେ କୌଣସି ଗୋଟେ ସାଙ୍ଗକୁ ମେସେଜ୍ କରିବାକୁ ଚାହୁଁ ବା ଫେସବୁକ୍ରେ ଗୋଟେ ଓଡ଼ିଆ କମେଣ୍ଟ କରିବାକୁ ଚାହୁଁ ବା ଆମେ ମୋବାଇଲରେ, ହ୍ୱାଟ୍ସଆପ୍ରେ ବା ଯେଉଁଠାରେ ହେଉନା କାହିଁ ଗୋଟେ ମେସେଜ୍ କରିବାକୁ ଚାହୁଁ ବା କମେଣ୍ଟ କରିବାକୁ ଚାହୁଁ ଓଡ଼ିଆରେ, ତ ସେତେବେଳେ ଆମେ ଓଡ଼ିଆ ଟେକ୍ସଟ ଲେଖିବାକୁ ଆମକୁ ପ୍ରୋବ୍ଲେମ୍ ପଡ଼ିଥାଏ। କାହିଁକିନା ଯାହା ଆଗରୁ ସଫ୍ଟୱେର୍ ଡିଜାଇନ୍ ହେଇଛି, ତ ସେମାନେ ଫରେନ୍ କଣ୍ଟ୍ରିରୁ ହେଇଛି ବା ଇଣ୍ଡିଆରେ ହେଇଛି, ତ ସେମାନେ ଓଡ଼ିଆ ଲାଙ୍ଗୁଏଜକୁ ସେଥିରେ ରଖିନଥାନ୍ତି। ତ ମ୍ୟାକ୍ସିମମ୍ ଆମେ ଯାହା ବି ପାଉ ଇଂଲିଶ ଲାଙ୍ଗୁଏଜରେ ପାଉ। ତ ଓଡ଼ିଆ ଟାଇପ୍ କରିବା ପାଇଁ ଆମକୁ ଟିକେ ବିଭିନ୍ନ ଆପ୍ ଡାଉନଲୋଡ୍ କରିବାକୁ ପଡ଼େ ବା ବିଭିନ୍ନ ଆପ୍ ମଧ୍ୟ ହେଲ୍ପ ନେବାକୁ ପଡ଼େ। କିନ୍ତୁ ଗୁଗୁଲ ଏବେ ତାର ସମାଧାନ କରିଦେଇଛି। ଗୁଗୁଲ କ'ଣ କରିଛି, ତାର ଗୁଗୁଲ ଡାଟାବେସ୍ରେ ଆମ ଓଡ଼ିଶା ପାଇଁ ଓଡ଼ିଆ ଲାଙ୍ଗୁଏଜକୁ ଲେଖିବା ପାଇଁ ଏକ ନୂଆ ସଫ୍ଟୱେର୍ କରିଛି, ତ ଯାହାଦ୍ୱାରା ଆମେ ଓଡ଼ିଆ ଇଜିଲି ଟାଇପ୍ କରିପାରିବା। ତ କିପରି ଟାଇପ୍ କରିବା ଓଡ଼ିଆରେ ଆଉ ତାକୁ କିପରି ଆମେ ଆମର ମେସେଜ ବା ଅନ୍ୟ କେଉଁଥିରେ ଛାଡ଼ିପାରିବା ଓଡ଼ିଆ ଲେଖା, ତ ସେଥିପାଇଁ ମୋତେ ଯେଉଁଟା ସହଜ ଲାଗିଲା ମୁଁ ସେଇଟା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ବିଭିନ୍ନ ଆପ୍ ତ ଥାଇପାରେ ମଧ୍ୟ, କିନ୍ତୁ ମୋତେ ଭାରି ସହଜ ଲାଗେ ଗୁଗୁଲର ଆପ୍ଟା। ତ ଏଥିରେ ଆମେ ଦେଖିବାକୁ ଚାହୁଁଛି କିପରି ଆପଣ ଓଡ଼ିଆରେ ଟାଇପ୍ କରିପାରିବେ। ପ୍ରଥମେ ଆପଣ ଏଠି ସର୍ଚ୍ଚ କରିବେ Google input tool. Google input tool ଆପଣ ଲେଖିଦେଲା ପରେ ଇନପୁଟ୍ ସେ ଅଟୋମେଟିକ୍ ପଳେଇ ଆସିବ ସର୍ଚ୍ଚ ରେଜଲ୍ଟରେ। ଆପଣ ଏଠି କ୍ଲିକ୍ କରିବେ, ଦେଖିବେ ଏଠି ପ୍ରଥମରେ ଆସିବ ଗୁଗୁଲ ଇନପୁଟ୍ ଟୁଲ୍। ଆପଣ ଏଟାକୁ କ୍ଲିକ୍ କରିବେ। ଏଠି ଅଛି ଟ୍ରାଏ ଇଟ୍ ଆଉଟ୍, ଆପଣ ଏଠି ଟ୍ରାଏ ଇଟ୍ ଆଉଟ୍ରେ କ୍ଲିକ୍ କରିବେ। ତ ଏଇ ଗୁଗୁଲ ଇନପୁଟ୍ ଟୁଲ୍ ମାଧ୍ୟମରେ ଆପଣ କେବଳ ଓଡ଼ିଆ ନୁହେଁ, ଆମ ଦେଶରେ ଯେତେ ପ୍ରକାର ଲାଙ୍ଗୁଏଜ ଅଛି, ମୁଖ୍ୟ ମୁଖ୍ୟ ଲାଙ୍ଗୁଏଜ ଅଛି, ସବୁ ପ୍ରକାର ଲାଙ୍ଗୁଏଜ ଆପଣଙ୍କୁ ମିଳିପାରିବ। ଆପଣଙ୍କୁ ଜଷ୍ଟ ସିଲେକ୍ଟ କରିବାକୁ ପଡ଼ିବ ଏଠି କେଉଁ ଲାଙ୍ଗୁଏଜ ଆପଣ ଚାହୁଁଛନ୍ତି ଏବଂ ଆପଣଙ୍କୁ ଲେଖିବାକୁ ପଡ଼ିବ କେବଳ ଇଂଲିଶରେ କିବୋର୍ଡ଼ରେ, ଯେପରି ଆପଣ ସ୍ପେଲିଂ ଯେପରି ଭାବେ ଆପଣ ଶିଖିଛନ୍ତି, ତ ସେଇ ଟାଇପ୍ର ଆପଣ ଲେଖିବେ, ଆପଣ ସେଟା ଅଟୋମେଟିକାଲି ଓଡ଼ିଆରେ ଆପଣଙ୍କୁ ଦେଖେଇବ। ତ ମୁଁ ଏଠି ବର୍ତ୍ତମାନ ଦେଖିବାକୁ ଯାଉଛି, ମୋତେ ଆମେ ଓଡ଼ିଆରେ ଲେଖିବାର ଅଛି, ତେଣୁ ଆପଣ ଏଠି ସିଲେକ୍ଟ କରିବେ ଓଡ଼ିଆ। ମୁଁ ଏଠି ସିଲେକ୍ଟ କଲି ଓଡ଼ିଆ, ତ ଏଠି ଓଡ଼ିଆ ସିମ୍ବଲ ଦେଖେଇଲା, ମୁଁ ଏଠି ଓଡ଼ିଆ ଲେଖା ହେଲା। ଯାହା ବି ଓଡ଼ିଆର ମଧ୍ୟ ସ୍ପେଶାଲ କ୍ୟାରେକ୍ଟର ଦରକାର, ମନେକର ଆମେ କୌଣସି ଗୋଟେ ଲେଖୁଛେ, ସେଠି ଗୋଟେ ସ୍ପେଶାଲ କ୍ୟାରେକ୍ଟର ଆମକୁ ଦରକାର, ତ ଆପଣ ଏଠି ସ୍ପେଶାଲ କ୍ୟାରେକ୍ଟର ବା ଚିହ୍ନ ସବୁ ଓଡ଼ିଆର ଏଠି ପାଇପାରିବେ। ନହେଲେ ଆପଣ ଏଠି ମଧ୍ୟ ଡ୍ର କଲେ ସେ ସିମ୍ବଲଟା ମଧ୍ୟ ଆପଣଙ୍କୁ ସର୍ଚ୍ଚରେ ଦେଖେଇବ। ସିମ୍ବଲ ଏଠି ଅଛି ବିଭିନ୍ନ ପ୍ରକାର। ଆପଣ ଯାହା ଯାହା ସିମ୍ବଲ ଦରକାର ଏଠି ମଧ୍ୟ ଆପଣ ଡ୍ର କରିକି ସେଟାକୁ ଏଥିରେ ଆପଣ ଡ୍ର କରିବେ, ଡ୍ର କରିପାରିବେ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ମନେକର ମୁଁ ଗୋଟେ ସିମ୍ବଲ କହୁଛି ହର୍ଷ, ତ ଏ ଯୋଉ ହର୍ଷ ସିମ୍ବଲଟା ଏଠି ଅଟୋମେଟିକ ଆସିଗଲା, ବା ଏଠି ଚାରି ଏଟାକୁ ଆମେ ମଧ୍ୟ କହିପାରେ। ତ ଯୋଉ ଟାଇପର ଆପଣ ସିମ୍ବଲ ଦରକାର ଆପଣ ଏଠି ଡ୍ର କରିଦେବେ, ଡ୍ର କରିଦେଲେ ଆପଣଙ୍କୁ ଏଠି ଇଜିଲି ସେଟା ଶୋ କରିଦେବ। ତ ଆପଣ ସେ ସିମ୍ବଲକୁ ସେଠି ମଧ୍ୟ ୟୁଜ୍ କରିପାରିବେ। ଏଠି ଆପଣ ଇଂଲିଶରେ ମଧ୍ୟ ଲେଖିପାରିବେ, ଆପଣଙ୍କୁ ସୁବିଧା ଓଡ଼ିଆରେ। ତ ଏଠି ଲେଖିବା ପାଇଁ ଆପଣ ପ୍ରଥମେ ଏକୁ ଓଡ଼ିଆ ସିଲେକ୍ଟ କରିବେ। ମୁଁ ଏଠି ଓଡ଼ିଆ ସିଲେକ୍ଟ କଲି, ଲେଖି ମନେକର ହରିଣ, ଯେପରି HARIN ହରିଣ ଲେଖିଲି, ତ ପଳେଇ ଆସିଲା। ରିଲେଟେଡ୍ ୱାର୍ଡ ହରିଣ ଲେଖିଲି HARIN। ତ ଆପଣ ଯୋଉଟା ଚାହିଁବେ, ମନେକର ଆପଣ ହରିଣ ଲେଖିବାକୁ ଚାହୁଁଛନ୍ତି, ତିନି ନମ୍ବର କୋଉଟା ଆପଣ ଦବାଇ ଦେବେ ତ ହରିଣ ପଳେଇ ଆସିବ। ମନେକର ହରୁଣ 4 ଦବାଇ ଦେଲେ ହରୁଣ ପଳେଇ ଆସିବ। ମନେକର ହାରିନ 2 ଦବାଇ ଦେଲେ ହାରିନ ଆସିବ। ମନେକର ଆମର 1 ଦରକାର, 1 ଦବାଇ ଦେଲେ ମୁଁ ହରିଣ ଆସିଲା। ହରିଣ ନଦୀଏ ନଦୀଏ ଧରା, ନ ଦିଏ ନଦୀଏ ଧରା ଲେଖିଲି, ନଦୀଏ ଧରା, DHARA ଧରା। ତ ଆମର ଏଠି ଧରା ଆସିଲା 3 ନମ୍ବରରେ, ତ 3 ମାରିଦେଲି, ଧରା ପଳେଇ ଆସିଲା। ତ ଏଇ ଟାଇପର ଆପଣ ଓଡ଼ିଆ ଲେଟର ଆପଣ ସହଜରେ ଲେଖିପାରିବେ। ଏଇ ଲେଖାକୁ ଆପଣ ଏଠୁ କପି କରିକି ନେଇପାରିବେ ବା କଟ୍ କରିକି ନେଇପାରିବେ ଏବଂ ଆପଣଙ୍କର ଯୋଉଠି ଦରକାର କୌଣସି ମେସେଜରେ ହଉ ବା କୌଣସି ଟେକ୍ସଟ ବକ୍ସରେ ହଉ ବା କୋଉଠି କାହାକୁ ସାଙ୍ଗକୁ ମେସେଜ କରିବାର ଅଛି ହ୍ୱାଟ୍ସଆପରେ, ତ ଆପଣ ଏକୁ ଛାଡ଼ିପାରିବେ, ଏଠୁ କପି କରିକି ନେଇ ଛାଡ଼ିପାରିବେ। ତ ଏଇ ଟାଇପର ଆପଣ ଓଡ଼ିଆରେ ହଉ ବା ଅଲଗା କେଉଁ ଲାଙ୍ଗୁଏଜରେ ହଉ, ମନେକର ବାହାର ଦେଶର କେଉଁ ସାଙ୍ଗକୁ ପଠେଇବାର ଅଛି ତାଙ୍କ ଲାଙ୍ଗୁଏଜରେ, ତ ଆପଣ ଯେକୌଣସି ଲାଙ୍ଗୁଏଜ ଏଠି ସିଲେକ୍ଟ କରିବେ, ସେ ଲାଙ୍ଗୁଏଜର ଆପଣ ଲେଟର ଲେଖିପାରିବେ।
ବା ଉର୍ଦ୍ଦୁରେ ହଉ, ଯେକୌଣସି ଲାଙ୍ଗୁଏଜ ହଉ, ଆପଣ ଯେକୌଣସି ଲାଙ୍ଗୁଏଜ ଏଠି ସିଲେକ୍ଟ କରିପାରିବେ। ସିଲେକ୍ଟ କରି ଆପଣ ଲେଖିପାରିବେ। ତ ଏଇ ଟାଇପ୍ର ମୁଁ ଭାବେ ଓଡ଼ିଆ ଲେଖିବା ପାଇଁ ଏଇଟା ମୋତେ ସହଜ ଉପାୟ ଏବଂ ମଧ୍ୟ ସହଜରେ ଆମେ ଏଠି ଓଡ଼ିଆରେ ଲେଖିପାରିବା। ଆପଣମାନଙ୍କୁ ଏ ଭିଡ଼ିଓଟି ଆଜିର କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣଙ୍କର ଯାହା ଡାଉଟ୍ ଅଛି ଏ ଗୁଗୁଲ ଇନପୁଟ୍ ଟୁଲ୍ ବିଷୟରେ ବା ଓଡ଼ିଆ ଲେଖିବା ବିଷୟରେ ଆପଣ ମଧ୍ୟ କମେଣ୍ଟରେ ପଚାରିପାରିବେ। ଧନ୍ୟବାଦ।